ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଆକ୍ରମଣରେ ମହିଳା ମୃତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବନାଞ୍ଚଳ ଦଣ୍ଡିରି ଗ୍ରାମରେ ଶୁକ୍ରବାର ସକାଳେ ହାତୀ ଆକ୍ରମଣରେ ସୁଷମା ସାହୁ ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ହିନ୍ଦୋଳ ବ୍ଲକ ବାଲିମି ଥାନା ତର୍କବେଡ଼ା ଗ୍ରାମର ସୁଷମା ସାହୁ କିଛି ଦିନ ତଳେ ନିଜ ଭଉଣୀ ଘରକୁ ଦଣ୍ଡିରି ଗ୍ରାମକୁ ବୁଲିବାକୁ ଆସିଥିଲେ। ଆଜି ସକାଳ ପ୍ରାୟ 5:30 ସମୟରେ ନିଜ ଗ୍ରାମ ତର୍କବେଡ଼ା ଗ୍ରାମକୁ ଯାଉଥିବା ବେଳେ ଦଣ୍ଡିରି ଗ୍ରାମ ମଙ୍ଗଳା ମନ୍ଦିର ନିକଟରେ ଏକ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ସୁଷମାକୁ ଶୁଣ୍ଢରେ ଟେକି ନେଇ କଚାଡ଼ି ଦେଇଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଖବର ପାଇ ବନ ବିଭାଗ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ମେଡିକାଲକୁ ପଠାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 112 PCR van ଶୁଭାରମ୍ଭ। ଢେଙ୍କାନାଳ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ପରିସରରେ 112 PCR mobile van ଓ ଜରୁରୀକାଳୀନ ସପୋର୍ଟ ସିଷ୍ଟମର ଏସ୍ପି କେ ଶିବା ସୁବ୍ରମଣ୍ୟ ଶୁଭାରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୁକ୍ରବାର ଅପରାହ୍ନ 5ଟାରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ 112 ହେଲ୍ପ ଲାଇନ୍ ନମ୍ବରକୁ ଉଦ୍ଘାଟିତ କରିଛନ୍ତି। ଏହି ଭ୍ୟାନ ବର୍ତ୍ତମାନ ଢେଙ୍କାନାଳ ପୌରାଞ୍ଚଳରେ ପରିକ୍ରମା କରିବାକୁ ଯାଉଥିବା ବେଳେ ଆଗାମୀ ଦିନରେ ଜିଲ୍ଲାରେ ଏହି ସୁବିଧା କରାଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ସଦର ଥାନା ବାହାପୁର ଫାଣ୍ଡି ଅନ୍ତର୍ଗତ ଓଡ଼ାପଡ଼ା ବ୍ଲକ ଚତୁଆ ଗ୍ରାମର ଜଣେ ଯୁବକଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଲକ୍ଷ୍ମୀଧର ନାୟକଙ୍କ ପୁଅ ଜିତୁ ନାୟକ, ବୟସ 26। ରାଜ୍ୟ ବାହାରେ ଥିବା ଏକ କାଜୁ ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଥିଲେ। ସେ ଲକଡାଉନ ସମୟରେ ନିଜ ଗ୍ରାମ ଚତକାକୁ ଫେରି ଆସିଥିଲେ। ଜିତୁ ଗ୍ରାମରେ ରହୁଥିବା ବେଳେ କେତେକ ଅଜାଣା ବ୍ୟକ୍ତି ତାଙ୍କୁ 2 ଦିନ ତଳେ ଖୋଜୁଥିବାର ଗ୍ରାମବାସୀମାନେ ଜାଣିବାକୁ ପାଇଥିଲେ। ଗୁରୁବାର ଭୋର ସମୟରେ ଜିତୁ ମୃତଦେହ ଦୀନବନ୍ଧୁପୁର ଗ୍ରାମର ଡିହଖମଣି ନାଳର ଏକ ବୁଦାମୂଳେ ପଡ଼ିଥିବାର ଗ୍ରାମବାସୀମାନେ ଦେଖି ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ତଦନ୍ତ ଜାରି ରଖିଛି। ଏହି ଘଟଣାକୁ ନେଇ ଗ୍ରାମରେ ପ୍ରତିକ୍ରିୟା ପ୍ରକାଶ ପାଇବା ସହ କେହି ଦୁର୍ବୃତ୍ତ ହତ୍ୟା କରି ଜିତୁକୁ ସେଠାରେ ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆନ୍ତଃକ୍ଲବ କ୍ରିକେଟ ପାଇଁ ଚୟନ। ଢେଙ୍କାନାଳ ଜିଲ୍ଲା ସମସ୍ତ 19 ବର୍ଷରୁ ଉର୍ଦ୍ଧ୍ୱ ଆନ୍ତଃକ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଇଚ୍ଛୁକ ଖେଳାଳି ସେମାନଙ୍କର ବୟସ ପ୍ରମାଣପତ୍ର, ଆଧାର କାର୍ଡ଼, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଓ ଦୁଇଟି ପାସପୋର୍ଟ ସାଇଜର ଫଟୋ, ମୂଳ ପ୍ରମାଣପତ୍ର ସହ ଆସନ୍ତା 22 ତାରିଖ ସକାଳ 9:30 ବେଳେ ନିଜ ନାମ ପଞ୍ଜୀକରଣ କରିବା ପାଇଁ ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ଶ୍ରୀ ନଳିନୀ କୁମାର ଦାସ ଜଣାଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳକୁ ଶୈବ ଶ୍ରୀକ୍ଷେତ୍ର ମାନ୍ୟତା ଦାବି। ଢେଙ୍କାନାଳ ଜିଲ୍ଲା ଏକ ଆଧ୍ୟାତ୍ମିକ, ଧାର୍ମିକ ଓ ଐତିହାସିକ ଜିଲ୍ଲା ଭାବରେ ଅନେକ କୀର୍ତ୍ତିକୁ ଗୌରବାନ୍ୱିତ କରିଛି। ଏହି ଅବସରରେ ଭାରତବର୍ଷର ଦ୍ୱିତୀୟ କୈଳାସ ପ୍ରତିପାଦିତ ହେଉଥିବା କପିଳାସ ପୀଠ, ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଦୌଡ଼େଶ୍ୱର, ଅନ୍ନକୋଟେଶ୍ୱର, ନାଗନାଥେଶ୍ୱର, ଗଣେଶ୍ୱର, ଲୋକନାଥେଶ୍ୱର, ଭୋଳେଶ୍ୱର, ରାମେଶ୍ୱର, କପିଳେଶ୍ୱର ଓ ଛଦେଶର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ପ୍ରମୁଖ ଶୈବପୀଠ, 200ରୁ ଉର୍ଦ୍ଧ୍ୱ ଶିବ ମନ୍ଦିର ଜିଲ୍ଲାରେ ଅବସ୍ଥିତ। ଏହି ସବୁ ଶିବ ମନ୍ଦିର ଗୁଡ଼ିକ ଜିଲ୍ଲାରେ ଶୋଭା ପାଉଥିବା ବେଳେ ଶୈବ ଶ୍ରୀକ୍ଷେତ୍ର ଭାବରେ ଜିଲ୍ଲାକୁ ମାନ୍ୟତା ପ୍ରଦାନ କରାଯାଇ ପ୍ରଶାସନିକ ସ୍ତରରେ ଏହାର ପଦକ୍ଷେପ ଗ୍ରହଣ କରାଗଲେ ଜିଲ୍ଲାର ଇତିହାସ ପୃଷ୍ଠାରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିବ। ଜିଲ୍ଲାକୁ ଶୈବ ଶ୍ରୀକ୍ଷେତ୍ର ମାନ୍ୟତା ନେଇ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀ ଅବନୀ କୁମାର ମିଶ୍ର ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରାଙ୍କୁ ସାକ୍ଷାତ କରି ଏହି ପ୍ରସ୍ତାବର ବିଚାର କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଟାଟା ଷ୍ଟିଲ୍ ବିଏସ୍ଏଲ୍ର ମକ୍ ଡ୍ରିଲ୍। ଢେଙ୍କାନାଳ ଜିଲ୍ଲା ନରେନ୍ଦ୍ରପୁର ସ୍ଥିତ ଟାଟା ଷ୍ଟିଲ୍ ବିଏସ୍ଏଲ୍ କାରଖାନାରେ ଆପତ୍ତିକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଏକ ମକ୍ ଡ୍ରିଲ୍ ଆୟୋଜିତ କରାଯାଇଛି। କାରଖାନା ପରିସରରେ ଥିବା ଏଲ୍ଇଡି ଗ୍ୟାସ୍ ହୋଲ୍ଡରରୁ ଗ୍ୟାସ୍ ନିର୍ଗତ ହେବାର ଏକ କାଳ୍ପନିକ ସ୍ଥିତି ମୁକାବିଲା ପାଇଁ ଏହି ମକ୍ ଡ୍ରିଲ୍ କରାଯାଇଛି। ଜିଲ୍ଲା କ୍ରାଇସିସ୍ ଗ୍ରୁପର ପରାମର୍ଶ ଆଧାରରେ ଏଭଳି ମକ୍ ଡ୍ରିଲ୍ କରାଯିବା ସହିତ ଏନେଇ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଉପନିର୍ଦ୍ଦେଶକ ଇଞ୍ଜିନିୟର ସୁଧାଂଶୁ କୁମାର ସାହୁ, କଣ୍ଟାବଣିଆ ଥାନା ଅଧିକାରୀ ନିରଞ୍ଜନ ସେଠୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଗୁଳ ଶାଖା ସହ ଆଞ୍ଚଳିକ ଅଧିକାରୀ ସୌମେନ୍ଦ୍ର ମହାନ୍ତି, ହିନ୍ଦୋଳ ରୋଡ ସହକାରୀ ଅଗ୍ନିଶମ ଅଧିକାରୀ ସୁମନ୍ତ କେ ଖୁମାରୀ ଏବଂ ଜିଲ୍ଲା କ୍ରାଇସିସ୍ ଗ୍ରୁପ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଟାଟା ଷ୍ଟିଲ୍ ବିଏସ୍ଏଲ୍ ପକ୍ଷରୁ ନିର୍ମାଣ ଷ୍ଟିଲ୍ ମୁଖ୍ୟ ଏଚ୍ ମହେଶ ବାବୁ, ୟୁଟିଲିଟିଜ୍ ବିଭାଗର ମୁଖ୍ୟ ବିଜୟନାଥ ମିଶ୍ର ସମେତ କମ୍ପାନୀ ଅନ୍ୟ ଅଧିକାରୀ ଓ କର୍ମଚାରୀମାନେ ଡ୍ରିଲରେ ଯୋଗ ଦେଇଥିଲେ। କମ୍ପାନୀର ସୁରକ୍ଷା ବିଭାଗ ମୁଖ୍ୟ ଅଗମ କୁମାର ଏବଂ ସହକାରୀ ଉପସଭାପତି ଆଶିଷ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ଡ୍ରିଲ୍ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବଭାରତ, MGM, Rungta mines, Rungta ferro alloys, Shakti sugar ସମେତ ସ୍ଥାନୀୟ କମ୍ପାନୀ ପ୍ରତିନିଧିମାନେ ଯୋଗଦେଇ ମତ ଉପସ୍ଥାପନା କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।